କହିଲା, ଇଏ ବାୟାଣୀ ହେଲୁକି ଇଏ ବୋଲି ପଛେ ପଛେ ଇଏ ଧାଇଁଛନ୍ତି ବୃଦ୍ଧ ନନ୍ଦ, ଧାଇଁଛନ୍ତି ବୃଦ୍ଧ, ଧାଇଁଛନ୍ତି ବୃଦ୍ଧ। ବାୟାଣୀ ହେଲୁକି ବୋଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ, ଧାଇଁଛନ୍ତି। ଦେବକୀ କି ଛାଡ଼ି ତତେ କି ଖୋଜିବ, ଦେବକୀ କି ଛାଡ଼ି ଦେବକୀ କି ଛାଡ଼ି ତତେ କି ଖୋଜିବ, ଦେବକୀ କି
ତୋତେ କି ଲୋଡ଼ିବ?
ଛାଡ଼ି ତୋତେ କି ଲୋଇବ?
ଆହୁରି କରୁ ପସନ୍ଦ, ଆହୁରି
କରୁ ପସନ୍ଦ।
ଆଲୋ ନ୍ୟୁ ଛାଡ଼ି ତାଲୋ ନ୍ୟୁ ଛାଡ଼ିତା, ଆଲୋ ନ୍ୟୁ ଛାଡ଼ିତା ଲୋ ନ୍ୟୁ ଛାଡ଼ିତା, ନ୍ୟୁ ଛାଡ଼ି
ଚାଲ
କପାଳରେ ଅଛି ମଣିଟା। ଦେଖିଲା ଦେବର୍ଷି ନାରଦ ଦେଖୁଛନ୍ତି, ନନ୍ଦ ରାଜା ଯଶୋମାତାଙ୍କ ନିକଟରେ ଆସି ଆଜ୍ଞା ପହଞ୍ଚିଲେ। ଡାକିଲେ, କହିଲେ, ଲୋ ଯଶୋଦା, କାହିଁକି ତୁ କହ୍ନେଇକି ଖୋଜୁଛୁ? ତୁ ଜାଣିଛୁ କହ୍ନେଇ ଯାଇଛି ମାନେ ସିଏ ଆଉ ଏଠାକୁ ଆସିବନି।
ତୋ କୋଳକୁ ଆଉ ଫେରିବନି।
କହ୍ନେଇ ଯଦି ତୋ ପୁଅ ହେଇଥାନ୍ତା ତାହେଲେ କହ୍ନେଇ ତୋ ନିକଟକୁ ନିଶ୍ଚୟ ଫେରିଥାନ୍ତା। କହ୍ନେଇ ତୋ ପୁଅ ନାହିଁ, ଇଏ କହ୍ନେଇ ତୋ ପୁଅ ନୁହେଁ ବୋଲି ସେଇଥିପାଇଁ ତୋତେ ଆଜି ସେ ଛାଡ଼ି ଦେଇକିରି ଚାଲି ଯାଇଛି।
ଚାଲିଗଲା ଲୋ।
ତୁ କାହିଁକି ପାଗଳି ଭଳିଆ ହଉଛୁ? ତୁ ଜାଣିଛୁ କହ୍ନେଇ ହଉଛି କୋଇଲିର ଛୁଆ, ତୁ ହଉଛୁ ଧନ। କହିବାକୁ ଲାଗିଲେ ନନ୍ଦ ରାଜା, କହିଲେ କହ୍ନେଇ ହଉଛି କୋଇଲି ଛୁଆ।
କୋଇଲି ଛୁଆ। ହଁ, କୁଆ ବସାରେ।
ଯେମିତି କୁଆ ବସାରେ କୋଇଲି ଆଜ୍ଞା ଅଣ୍ଡା ଦିଏ, ତାକୁ କୁଆ ଆଜ୍ଞା ଛୁଆ କରାଇଥାଏ।
ହଁ।
କରିସାରି ଯେତେବେଳେ ପର ଲାଗିଲେ କିମ୍ବା ପର ଯେତେବେଳେ ଲାଗିଯାଏ,
ପର ଲାଗିଲେ।
ଲାଗିଯାଏ।
ସେ ଆଜ୍ଞା ଡେଣା ହଲେଇ ହଲେଇ ତା ମା ନିକଟକୁ ଫେରିଯାଏ। ସେଇଭଳି କୃଷ୍ଣ ଯଦି ତୋ ପୁଅ ହେଇଥାନ୍ତା ତାହେଲେ ତୋ ନିକଟରେ ସେ ନିଶ୍ଚୟ ରହିଥାନ୍ତା। ସେ ତୋ ପାଖରେ ରହିଲା ନାହିଁ କାହିଁକି? କହିଲା, ତୁ ଯଦି ଜିଆ ହଉଲ ଯଶୋଦା, କୃଷ୍ଣ ହେଲା ମଣି, ତେଣୁ କରି ସେ ତୋ ପାଖକୁ କେବେ ଆସିବନି।
ଏହେ, ମଣି ମଣି। ନା ନା।
ଯଶୋମାତା ନନ୍ଦ ରାଜାଙ୍କର କୌଣସି କଥାକୁ ଆଜ୍ଞା ଶୁଣୁନାହାନ୍ତି। ଗିନା ଧରି ପୁଅକୁ ଡାକି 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 ଚାଲିଛନ୍ତି।
ଆରେ କନେଇ ରେ,
କୋଇଲି ମାଳିକା ଆପଣଙ୍କର ପ୍ରମାଣ ଦିଏ।
ଆରେ ମୋ କୋଳକୁ ଫେରିଆ।
ମାତା ଯଶୋଦା ବାହୁନି ହଉଛନ୍ତି।
ଆହା,
କହିଲେ, ଲୋ କୋଇଲି, ଇଏ କେଶବ ଯେ ମଥୁରାକୁ ଗଲା ଲୋ କୋଇଲି, କେଶବ ଯେ
ମଥୁରାକୁ ଗଲା,
ଆଉ କାହା ବୋଲେ ଗଲା ପୁତ୍ର, କାହା ବୋଲେ
ବୋଲେ ଗଲା ପୁତ୍ର
ଆଉ ନହୁଡ଼ି ନହିଲା ଲୋ କୋଇଲି, କେଶବ ଯେ ମଥୁରାକୁ ଲୋ କୋଇଲି, କେଶବ ଯେ ମଥୁରାକୁ
ମଥୁରାକୁ ଗଲା ଗଲା।
ହେଲା ଲୋ କୋଇଲି। ଯେଉଁ ଦିନରୁ ମୋ କେଶବ କି କୃଷ୍ଣ ଗୋପ କଟକ ଛାଡ଼ି ମଥୁରା କଟକକୁ ଗଲାଣି, ସେ ଦିନରୁ ଇଏ ଅନ୍ଧୁଣୀ ମାତା ଆଜି ପାଗଳି ହେଇଯାଇଛି। ପ୍ରତ୍ୟେକ ଦିନର କଥା ମୋ କୃଷ୍ଣର ଗୋଟି ଗୋଟି କରି ମୋର ଆଜି ମନେ ପଡ଼ିଯାଉଛି।
ପଡ଼ିଯାଉଛି।
କହିଲା, ଲୋ କୋଇଲି, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ ଲୋ କୋଇଲି, ଖଣ୍ଡ କ୍ଷୀର ଆଉ ଖାଇବାର ପୁତ୍ର ଗଲା, ଖାଇବାର ଆଉ ମଥୁରା ପୁର କୁଲ କୋଇଲି, କେଶବ ଯେ ମଥୁରା ଲୋ କୋଇଲି, କେଶବ ଯେ। ଯଶୋମାତା କହୁଛି, କହିଲା, ପ୍ରତ୍ୟେକ ଦିନ ମୁଁ ସରଲବଣୀ ରଖିଥାଏ, ମୋ ପୁଅ ପ୍ରତ୍ୟେକ ଦିନ ମୋ ନିକଟରେ ଆସି ପହଞ୍ଚିଯାଏ। ଯେତେବେଳେ ଚୋରି କରି ମୋ ପୁଅ ଖାଏ, ମୋର ମନେ ଅଛି କେତେ ଥର ମୁଁ ତାକୁ ଛାଟରେ ପିଟିଛି, କେତେ ଥର ମୁଁ ତାକୁ ନେଇ ଦଉଡ଼ିରେ ବାନ୍ଧିଛି। ରେ କୃଷ୍ଣ, କୁଆଡ଼େ ଗଲୁ ରେ ଧନ?
ମୋ ପାଖକୁ ଟିକେ ଫେରିଆର ଧନ, ମୋ ପାଖକୁ ଫେରିଆ, ମୋର ମନେ ପଡୁଛି ରେ। ଯେତେବେଳେ ମୋ ପୁଅ କୃଷ୍ଣ ହେ ଗୋପ କଟକରେ ଥିଲା, ମୋର ସେଦିନର କଥା ମନେ ପଡୁଛି। କହିଲା ଲୋ କୋଇଲି, ଇଏ 7 ଦିନ ଇନ୍ଦ୍ର ବୃଷ୍ଟି କଲା, ଆଉ
7 ଦିନ ଇନ୍ଦ୍ର ବୃଷ୍ଟି କଲା।
7 ବରଷର ପୁଅ
ଆରେ 7 ବରଷର ପୁଅ
ମନ୍ଦର ଧଇଲା ଲୋ କୋଇଲି, କେଶବ ଯେ ମଥୁରାକୁ
ଲାଲ କୋଇଲି କେଶବ ଯେ ମଥୁରାକୁ ଗଲା ଲୋକ।
କହିଲା। ସେଦିନର କଥା ମୋର ମନେ ଅଛି। ମୋ ପୁଅ 7 ବର୍ଷର ହେଇଥିଲା ଯେତେବେଳେ ଇନ୍ଦ୍ର ପୂଜା କଲେ ନାହିଁ ଗୋପ କଟକବାସୀ ମାନେ, ମୋ ପୁଅ ସେଦିନ ମୋ ପୁଅକୁ ସମସ୍ତେ ଆସି ପୂଜା କରିଥିଲେ ବୋଲି ଇନ୍ଦ୍ର ରାଗରେ ଅକ୍ଷି ତୃତୀୟା ଦିନ 7 ଦିନ ଆଜ୍ଞା ବୃଷ୍ଟିପାତ କରିଥିଲେ। ସେଦିନ ମୋ ପୁଅ ସମସ୍ତଙ୍କୁ ଗୋପ କଟକବାସୀକୁ ସାନ୍ତ୍ୱନା ଦେଇ ଘୋର ଜଙ୍ଗଲ ମଧ୍ୟକୁ ଯାଇଥିଲା। ଯାଇ କରିଥିଲା କଣ? କହିଲା, ଏ ଗହନ କାନନ ବନରେ ଘୋର ବରଷା କାଳ, ଆଇରେ ଘୋର
ହାଇରେ ଘୋର ବରଷା କାଳ,
ତାଏ ଗିରିବା ମକରେ ଭଇଲେ ନନ୍ଦ ଯଶୋଦା ବାଳ। ଧନ ଗହନ କାନନ ବନରେ କଣ କଲେ? ଗହନ କାନନ ବନ ଭିତରକୁ ମୋ ପୁଅ ଯାଇ କରିଥିଲା କଣ ନା, 7 ବର୍ଷର ପୁଅ ମୋର ମନ୍ଦର ପର୍ବତକୁ କନିଷ୍ଠ ଅଙ୍ଗୁଳିରେ ଟେକିକିରି ଧରିଥିଲା।
ଘୋର ବର୍ଷା ହେଇଛି।
ସମସ୍ତେ ମନ୍ଦର ପର୍ବତର ଛତ୍ର ଛାୟା ତଳେ ରହି ଗୋପ କଟକବାସୀ ମାନେ ଆନନ୍ଦରେ ଜୀବନ ଯାପନ କରିଥିଲେ। ସେଦିନର କଥା ମୋର ମନେ ଅଛି। ମୋ ପୁଅ ଏ ଗୋପ କଟକ ପାଇଁ କଣ ନ କରିଛି, କିନ୍ତୁ ଯୋଉ ପୁଅ ମୋର ଏତେ କାର୍ଯ୍ୟ ଏ ଗୋପ କଟକ ପାଇଁ କରିଛି, ଆଜି ସେ ପୁଅକୁ ମୁଁ ମୋ ପାଖରେ ଦେଖିବାକୁ ପାଉନାହିଁ। ମା ବାୟାଣୀ ହଉଛି। ଏଣେ ଆଜ୍ଞା ଦେବର୍ଷି ନାରଦ ଦେଖୁଛନ୍ତି, ନନ୍ଦରାଜା ଆଜ୍ଞା ବୁଝେଇବାକୁ ଲାଗୁଛନ୍ତି, ବାପାରେ ଇଏ ସମସ୍ତ ଘଟଣାକୁ ଦେଖି ଚାଲିଛନ୍ତି ଆଜ୍ଞା ଦେବର୍ଷି ନାରଦ ଆଉ ଟିକେ ଆଗକୁ।
କି
ହେଲେ ଦେଖିବା ଏଠି ତ ଏଇଭଳି ଘଟଣା,
ଦେଖିବା ଆଗରେ କଣ ହଉଛି।
ଆଗକୁ ଦେଖିବା କଣ।
ଆଉ ଆଗକୁ ଦେଖିବା କଣ ଚାଲିଛି। ଏ କଥା ଭାବି ଚାଲିଲେ ଆଜ୍ଞା। ଗୋଟିଏ ବୃକ୍ଷ ନିକଟରେ ପହଞ୍ଚିଲେ ଆଜ୍ଞା ଦେବର୍ଷି ନାରଦ।
ହଁ,
ଦେଖିଲେ ବୃକ୍ଷ ଉପରେ ଦୁଇଟି ଶୁକ ଆଉ ଶାରୀ ଦୁଇ ଜଣ ବସି କୃଷ୍ଣ ଚାଲିଯିବା ଦିନରୁ କୃଷ୍ଣଙ୍କୁ ବାହୁନି ହୋଇ ଶୁକ ଶାରୀ ଦୁଇ ଜଣଙ୍କର କଥୋପକଥନ ଆଜ୍ଞା ସେ ବୃକ୍ଷ ଉପରେ ଚାଲିଛି।
ସାରି ଦୁଇ ଜଣ।
ଚାଲିଛି।
ଶୁକ କହୁଛି ମୋ କୃଷ୍ଣ ବଡ଼, ଶାରୀ କହୁଛି
କଣ
ମୋ ରାଧା,
ମୋ ରାଧା ବଡ଼। ତାଙ୍କ ଭିତରେ ଆଜ୍ଞା ଯୁକ୍ତିତର୍କ ଚାଲିଛି।
ଚାଲିଛି?
ମୋ କୃଷ୍ଣ ବଡ଼,
ଦେବର୍ଷି ନାରଦ ଶୁଣୁଛନ୍ତି।
ମୋ ରାଧା ବଡ଼, ମୋ ରାଧା ବଡ଼, ମୋ ରାଧା ବଡ଼।
ମୋ କୃଷ୍ଣ ବଡ଼, ମୋ କୃଷ୍ଣ ବଡ଼।
ତାଙ୍କ ଭିତରେ ଆଜ୍ଞା ଯୁକ୍ତିତର୍କ ଚାଲିଛି।
ହଁ।
ଏଣେ ହେଲା କଣ ନା ଦେବର୍ଷି ନାରଦ ବାପାରେ ଶୁଣୁଛନ୍ତି।
କଣ? ଧୀରେ ଧୀରେ।
ଶୁକ କହୁଛି